ଏମିତି ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ବିଜୁ ଜନତା ଦଳରେ ଜିଲ୍ଲା ପର୍ଯ୍ୟବେକ୍ଷକଙ୍କୁ ନେଇ ତେଜିଲା ବିବାଦ। ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ପାଖେଇ ଆସୁଛି, ଦଳରେ ସେତିକି ଗୋଷ୍ଠୀ କନ୍ଦଳ ତୀବ୍ରତର ହେବାରେ ଲାଗିଛି। ଆଉ ଏହି ଗୋଷ୍ଠୀ କନ୍ଦଳକୁ ଉଗ୍ର ରୂପ ଦେଉଛନ୍ତି ଖୋଦ୍ ଜିଲ୍ଲା ବିଜେଡ଼ି ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟ। ସୂଚନାରୁ ପ୍ରକାଶ, କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀର ଗରଦପୁର ବ୍ଲକ କଳାବୁଦା ଓ ମାର୍ଶାଘାଇ ବ୍ଲକର କରିଲୋପାଟଣାଠାରେ ପର୍ଯ୍ୟବେକ୍ଷକ ଦୁଇ ଦୁଇଟି କାର୍ଯ୍ୟକାରିଣୀ ବୈଠକ ବିଧାୟିକା ଓ ଜିଲ୍ଲା ସଭାପତିଙ୍କ ଅନୁପସ୍ଥିତିରେ କରାଇ ପାଟକୁରାର ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକଙ୍କୁ ତେର୍ଛା ବାଣ ମାରି ନିଜ ଦଳର ଗୋଷ୍ଠୀ କନ୍ଦଳକୁ ଚପାଇ ଦେବାକୁ ବାହାରିଥିଲେ। ବରଂ ପର୍ଯ୍ୟବେକ୍ଷକଙ୍କ ବକ୍ତବ୍ୟ ପରେ ଏବେ ବିଜେଡ଼ିରେ ଅନେକ ଆଗଧାଡ଼ିର କର୍ମୀ ଗଣମାଧ୍ୟମରେ ପର୍ଯ୍ୟବେକ୍ଷକଙ୍କୁ ସମାଲୋଚନା କରୁଛନ୍ତି।
ଗତ ଥର ମହାକାଳପଡ଼ା ବ୍ଲକରେ ବିଜୁ ଜନତା ଦଳ ହାରିଥିଲା ଏବଂ ଆଜି ପୁନର୍ବାର କେମିତି ଆମେ ଏଇ ବ୍ଲକଟାକୁ ହାତକୁ ନେବୁ, ଜିଲ୍ଲା ପରିଷଦ ଜୋନ୍ଟା ହାତକୁ ନେବୁ, ସେଇ ପ୍ରୟାସ। ଏବଂ ଆଜି ନେତୃତ୍ୱ ସାବିତ୍ରୀ ଅଗ୍ରୱାଲ ବିଧାୟିକା ହେଲା ପରେ ନେତୃତ୍ୱ ଆଜି ସଞ୍ଜୟ ବାବୁ ମଙ୍ଗ ଧରିଛନ୍ତି ତାଙ୍କର। ଏବଂ ମୁଁ ଅବଜର୍ଭର ହିସାବରେ ସଞ୍ଜୟ ବାବୁ ଏଠି ନେତା ବୋଲି ସେଇଟା ସମସ୍ତଙ୍କ ପାଖରେ ମୁଁ ମେସେଜଟା ଦେଉଛି କି ନବୀନ ବାବୁ ମୋତେ ପଠେଇଛନ୍ତି କି ସେଠି ସାଙ୍ଗଠନିକ ଦାୟିତ୍ୱ, ସେ ନିର୍ବାଚନ ମଣ୍ଡଳୀ ଦାୟିତ୍ୱ ସଞ୍ଜୟ ଅଗ୍ରୱାଲଙ୍କୁ ଦିଆଯାଇଛି ଏବଂ ତାଙ୍କର ଲିଡରସିପ୍ଟାକୁ ଏ ପଞ୍ଚାୟତ ଇଲେକ୍ସନରେ ଜାହିର କରିବା ପାଇଁ ମୁଁ ଆସିଛି। ସେଇ ପ୍ରକାର କେନ୍ଦ୍ରାପଡ଼ାରେ ଶଶୀବାବୁ, ରାଜନଗରରେ ଆମର ଧ୍ରୁବବାବୁ, ଆଳିରେ ପ୍ରତାପ ବାବୁ, ମହାକାଳପଡ଼ାରେ ଅତନୁ ବାବୁ, ସମସ୍ତଙ୍କ ନିର୍ବାଚନ ମଣ୍ଡଳୀରେ ସେ ବିଧାୟକମାନେ କେମିତି ଭଲ ପରଫର୍ମ କରିବେ ସେଇଟା ମୋ ଦାୟିତ୍ୱ। ମୁଁ କେବଳ ପାଟକୁରା ଦାୟିତ୍ୱରେ ନାହିଁ, ଜିଲ୍ଲା ଦାୟିତ୍ୱରେ ଅଛି।
ଆଜ୍ଞା, ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀଙ୍କ ନାଁରେ ଯେଉଁ ଆସୁଛି ଅଭିଯୋଗ ଆସୁଛି ଯେ କି ସଂଗଠନକୁ ଦୁର୍ବଳ କରିଦେଉଛନ୍ତି।
ଦେଖନ୍ତୁ, ମୁଁ ତ ସ୍ପଷ୍ଟ ଭାବରେ କହିଛି, ଯିଏ ଯେଉଁଠିକାର ବିଧାୟକ ସେଇ ଅଞ୍ଚଳରେ ସେ କାମ କରନ୍ତୁ, ଅଲଗା ଅଞ୍ଚଳରେ ହସ୍ତକ୍ଷେପ ନ କରନ୍ତୁ।
ଆଜ୍ଞା।
ଏଇଟା ହେଉଛି ନବୀନ ପଟ୍ଟନାୟକଙ୍କ ବାର୍ତ୍ତା, ମୋର ନୁହଁ।
ଆଜ୍ଞା, ସାତ
ଯିଏ ସାର୍ ବିଶୃଙ୍ଖଳା କରୁଛି ତା ଉପରେ କ'ଣ ଆକ୍ସନ ନିଆଯିବ?
ସେ ନବୀନ ବାବୁ ନିଷ୍ପତ୍ତି ନେବେ।
ନାଇଁ ଆଜ୍ଞା, ଦୀର୍ଘ ଦିନ ଧରି ଏ ସାତ ପଞ୍ଚାୟତ ସାବତ ପୁଅ ଅବସ୍ଥାରେ ରହିଛି।
ଆଜି ଆସି ଶୁଣିଲି, ସେଟା ଯେଉଁ ଲୋକମାନେ ପ୍ରକାଶ କଲେ ନିଶ୍ଚୟ ସତ୍ୟ।
ଅତନୁ ବାବୁଙ୍କୁ ନେଇକରି ଗୋଟେ ସସ୍ପେନ୍ସ କ'ଣ ସୃଷ୍ଟି ହେଇଛି ମୁଁ ତ କହିପାରିବିନି। ତେବେ ଯେତେବେଳେ ମାନ୍ୟବର ପର୍ଯ୍ୟବେକ୍ଷକ ମହାଶୟ ଏକଥା କହୁଛନ୍ତି, ଆପଣ ଜାଣିକିରି ଖୁସି ହେବେ ଯେ ଗାଁ ଗହଳିରେ ବୁଢ଼ା ବୁଢ଼ା ଲୋକମାନେ କହନ୍ତି, ବାଟ ଚାଲି ନ ଜାଣି ବାଟର ଦୋଷ। ତେଣୁ ନିଜର ଅପାରଗତାକୁ ଲୁଚେଇବା ପାଇଁ ନିଜର ପାରିବା ପଣିଆରେ ତାଙ୍କର ବିଶ୍ୱାସ ନାହିଁ। ତେଣୁ ଯେଉଁ ବାଟ ହେଲେ ଯେମିତି ଦୋଷଟା ଅନ୍ୟ ଆଡ଼କୁ ପ୍ଲି ଦେବା ପାଇଁ ଏଇଟା ଅତନୁ ସବ୍ୟସାଚୀ ଏମିତି କରୁଛି, ସେମିତି କରୁଛି, ଇଏ ହେଉଛି ଗୋଟେ ତାଙ୍କର ଗୋଟେ ମାନେ ଗୋଟେ ଆଳ ହେଲା କି, ଆ ବ୍ୟତୀତ ଅଲଗା କିଛି ନୁହଁ। ଅତନୁ ବାବୁ କ'ଣ, ଅତନୁ ବାବୁଙ୍କ ଏଠି ଆସିକି ଡିଷ୍ଟର୍ବ କରୁଛନ୍ତି ବୋଲିକିରି ଏମାନଙ୍କ ପାଖରେ କି ପ୍ରମାଣ ଅଛି? ଏମାନେ କ'ଣ ଜାଣିଛନ୍ତି? ତାପରେ ବିଶେଷ କରି ପାଟକୁରା ଅଞ୍ଚଳରେ ଅତନୁ ବାବୁ ହିଁ ବିଜେଡ଼ିର ମାନେ କ'ଣ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ସେ କଷ୍ଟ ଏମାନେ ତ ଜାଣିନାହାନ୍ତି ନା। ତେଣୁ ସେ ଆଜି ଏକଥା ବାଏଁ ବାଏଁ କହିଦେବାରେ କ'ଣ ଅସୁବିଧା ଅଛି?
ନାଇଁ।
ସେଇ ବେଦୁବାବୁଙ୍କୁ ଏଇ ପାଟକୁରାକୁ ଯେଉଁମାନେ ଦୋଷ ଦେଉଛନ୍ତି, ସେମାନେ ଜାଣି ରଖିବା ଦରକାର ଯେ ଏଇ ବେଦୁବାବୁଙ୍କୁ ପାଟକୁରାରେ ଷ୍ଟାଣ୍ଡ କରାଇବାରେ ଭୂମିକା କାହାର ଥିଲା? ସେ ଅତନୁ ବାବୁର ଥିଲା।
ନାଇଁ, ବର୍ତ୍ତମାନ ଯେଉଁ ପର୍ଯ୍ୟବେକ୍ଷକ ଆପଣଙ୍କର କହିଲେ ଯେ ଏଠି ଆସିକିରି ବାହାର ବିଧାୟକ, ବାହାର ବିଧାୟକ ବୋଲି ତାଙ୍କୁ ଆଖ୍ୟା ଦେଲା, ଆପଣ ଏ ନେଇକି କ'ଣ କହିବେ?
ନାଇଁ, ଶୁଣନ୍ତୁ। ବାହାର ବିଧାୟକ କିଏ? ବାହାରର କିଏ? ଅତନୁ ସବ୍ୟସାଚୀଙ୍କ ଘର ହେଉଛି ଆମରି ଗରଦପୁର ବ୍ଲକ ଭିତରରେ ଏଇ ନଈ ସେପାରରେ। ସିଏ ହେଇଗଲେ ବାହାର। ୟାଙ୍କ ଘର କେଉଁଠି? କେନ୍ଦ୍ରାପଡ଼ା, ଅଗ୍ରୱାଲ ଯେଉଁ ପରିବାର, ଇଏ ହେଇଗଲେ ଭିତର। ଏଗୁଡ଼ା ହାସ୍ୟାସ୍ପଦ କଥା ନୁହଁ? ମାନେ ୟାଙ୍କର ବାଚାଳ, ଏଇଟାକୁ ତାଙ୍କର ବାଚାଳାମି କେବଳ କୁହାଯାଇପାରିବ, ଅଲଗା କିଛି ନୁହଁ।
ତଥାପି ଆପଣ କ'ଣ କହିବେ ବର୍ତ୍ତମାନ?
ମୁଁ ଆଉ କ'ଣ କହିବି? ଏଇଟା ତ ସବୁଠାରୁ ବଡ଼ କଥା।
ନାଇଁ, ବିଜୁ ଜନତା ଦଳର
ବାହାର ଲୋକଟା ଯେତେବେଳେ ଘର ଲୋକଟାକୁ କହୁଛି ବାହାର ଲୋକ, ତା ମାନେ ତାଙ୍କର ମୁଣ୍ଡ ଖରାପ ନୁହଁ?
ନାଇଁ, ବିଜୁ ଜନତା ଦଳର ସାଂଗଠନିକ କାର୍ଯ୍ୟକ୍ରମ ନେଇ ପର୍ଯ୍ୟବେକ୍ଷକଙ୍କର ରିପୋର୍ଟକୁ ଆପଣ କ'ଣ କହିବେ?
ବିଜୁ ଜନତା ଦଳର ସାଂଗଠନିକ କାର୍ଯ୍ୟକ୍ରମ ଖୁବ୍ ସୁଦୃଢ଼ ଢଙ୍ଗରେ ଚାଲିଛି। କିନ୍ତୁ ବିଜୁ ଜନତା ଦଳ ବୋଲିକିରି ବୋଲଉଥିବା ଲୋକ ମୁଖା ପିନ୍ଧିକିରି ଏଇ ଯେଉଁ ବିଜେପିକରଣ କରାଯାଉଛି ବିଜେଡ଼ିକି ଏଠି, ସେଇଟା ବିଜେପି ମାନେ ବିଜେଡ଼ି ନୁହଁ, ଏଇଟା ମୁଁ କହିବି।
ବାବୁ ଯେଉଁ କହୁଛନ୍ତି, ହଁ, ଦେବାଶିଷ ସାମନ୍ତରାୟ ଯେଉଁ କହୁଛନ୍ତି ଅତନୁ ବାବୁଙ୍କ କାହିଁକି ଆସୁଛନ୍ତି ପାଟକୁରା ନିର୍ବାଚନ ମଣ୍ଡଳୀକି? ପାଟକୁରା ନିର୍ବାଚନ ମଣ୍ଡଳୀକି ଯଦି ଅତନୁ ଭାଇ ନ ଆସିବେ, ପାଟକୁରା ବିଜେଡ଼ି ଦଳ ଆଗକୁ ଯାଇପାରିବ?
କ'ଣ ତା ବିଷୟରେ କହିବେ?
ବିଷୟରେ କହିବାକୁ ଚାହୁଁଛି, ବନ୍ୟା ହେଲା ସପୋଜ, ବନ୍ୟା ସମୟରେ ବି ଅତନୁ ବାବୁ ଆସି ଆମ ପାଖରେ ପହଞ୍ଚନ୍ତି। ଆମ ବିଧାୟକଙ୍କର ଦେଖା ଦର୍ଶନ ନାହିଁ, ତ ଆମେ କାହାକୁ ପ୍ରାୟୋରିଟି ଦେବୁ? ଅତନୁ ବାବୁଙ୍କୁ ଦେବୁ ନା?
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।